ଆପଣମାନଙ୍କୁ ନମସ୍କାର। ଆପଣମାନେ ହେଉଛନ୍ତି ଆମ ବିଜୁ ଜନତା ଦଳ ଏବଂ ମୋର ପରିବାର। ଆମେ ଏଠିକି ଆସିଛୁ 23 ତାରିଖର ନିର୍ବାଚନରେ ମୋର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ମହେଶ ଭାଇ, ସେ ଛିଡ଼ା ହେଇଛନ୍ତି ସାଂସଦ ପ୍ରାର୍ଥୀ ହିସାବରେ ଏବଂ ସାଂସଦ ପ୍ରାର୍ଥୀ ହିସାବରେ ଯାଇ ଦିଲ୍ଲୀ ଦରବାରରେ ଆପଣମାନଙ୍କ କଥା ଉଠାଇ ପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଆସ୍ଥା ପ୍ରକଟ କରି, ମହେଶ ଭାଇଙ୍କ ଉପରେ ଆସ୍ଥା ପ୍ରକଟ କରି ସାଂସଦ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି। ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ। ମୁଁ ଆପଣଙ୍କ ପ୍ରିୟ ନିଧି ଭାଇ, ଆପଣଙ୍କର ବିଧାୟକ ହିସାବରେ ପ୍ରାର୍ଥୀ ଛିଡ଼ା ହେଇଛି। ମୋ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତେଣୁ ମା ମାନଙ୍କ ପାଇଁ ଯେଉଁ ବିକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି ପ୍ରାରମ୍ଭ କରି, ବିନା ସୁଧରେ ଋଣ ଦେବା ପ୍ରାରମ୍ଭ କରି, ଆପଣମାନଙ୍କ ପିଲାମାନଙ୍କୁ ମାଗଣାରେ ଇଞ୍ଜିନିୟରିଂ, ଡକ୍ଟରୀ ପାଠ ପଢ଼ିବାକୁ ଆରମ୍ଭ କରି, ବିଜୁ ଯୁବ ବାହିନୀ, ଶ୍ରମିକ ସଂଗଠନ, ଚାଷୀ ସମସ୍ତଙ୍କ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ କାଳିଆ ଯୋଜନା ଟଙ୍କା ବିଜେପି ସରକାର ଇଲେକ୍ସନ କମିଶନ ସବୁ ବନ୍ଦ କରିଛି, ସେ କାମ ବନ୍ଦ କରିପାରିବେ ନାହିଁ। କାରଣ ଏ ଯୋଜନା ହେଉଛି ଆପଣମାନଙ୍କର ଯୋଜନା, ଏ ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଯୋଜନା। ତେଣୁ ଗଲାକାଲି ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଲାସ କରିଛନ୍ତି, ଆସନ୍ତା 23 ତାରିଖ ପରେ, ଇଲେକ୍ସନ ସରିଲା ପରେ ଦୁଇଟି ଫେଜ୍ 10 10 ହଜାର ଟଙ୍କା ଭୂମିହୀନ ଚାଷୀ ଏବଂ ମଧ୍ୟବିତ୍ତ ଚାଷୀ, ଭାଗ ଚାଷୀ ଯେଉଁମାନେ ଆପ୍ଲିକେସନ ଦେଇ ଦରଖାସ୍ତ ଦେଇଛନ୍ତି, ସମସ୍ତଙ୍କୁ 23 ତାରିଖ ପରେ ଦୁଇ ଫେଜ୍ 10 10 ହଜାର ଟଙ୍କା ଆକାଉଣ୍ଟକୁ ଆସିବ।